ନମସ୍କାର। ନିଖୋଜ ଓଡିଆ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ନ ପାଇ ନିରାଶ ହୋଇ ଓଡିଶା ଫେରିଛନ୍ତି ସାର୍ଥକଙ୍କର ମା ରଶ୍ମିତା ମହାପାତ୍ର ଏବଂ ମାମୁଁ। ସାର୍ଥକଙ୍କୁ ଖୋଜିବାକୁ ଯାଇ ତାଙ୍କ ମା ଏବଂ ମାମୁଁ ଯାଇଥିଲେ ସିଙ୍ଗାପୁର। ସିଙ୍ଗାପୁରରେ ଯେଉଁ ଜାହାଜରେ ରହସ୍ୟମୟ ଭାବରେ ନାବିକ ସାର୍ଥକ ମହାପାତ୍ର ନିଖୋଜ ହୋଇଥିବା ସୂଚନା ଆସିଥିଲା, ସେହି ଜାହାଜରେ ମା ଏବଂ ମାମୁଁଙ୍କ ସମେତ ଭାରତ ସରକାରଙ୍କ ପକ୍ଷରୁ ଡିଜି ସିପିଂର ଦୁଇ ବରିଷ୍ଠ ଅଧିକାରୀ ମିଶି ବିଭିନ୍ନ ସ୍ଥାନରେ ବୁଲି ଖୋଜିଥିଲେ। ହେଲେ ମିଳିପାରିନଥିଲା ସାର୍ଥକର ପତ୍ତା। ସିଙ୍ଗାପୁରରୁ ଫେରିବା ପରେ ସାର୍ଥକଙ୍କ ମାମୁଁ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସହଯୋଗ କରିନଥିଲେ ଜାହାଜ କର୍ତ୍ତୃପକ୍ଷ। କେବଳ ସାର୍ଥକଙ୍କ କକ୍ଷ ଦେଖିବାକୁ ମିଳିଥିଲା ଅନୁମତି, କିନ୍ତୁ ଜାହାଜର ଅନ୍ୟାନ୍ୟ ସ୍ଥାନ ଯାଞ୍ଚ କରିବାକୁ କରାଯାଇଥିଲା ବାରଣ। ଏପରିକି ସିସିଟିଭି ଫୁଟେଜ କିମ୍ବା ଭଏସ ଡାଟା ରେକର୍ଡ ତଥ୍ୟ ମଧ୍ୟ ପରିବାରକୁ ଦିଆଯାଇନଥିବା ହୋଇଛି ଅଭିଯୋଗ। ସେପଟେ ପୁଅର ପତ୍ତା ନ ମିଳିବାରୁ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ତଥା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ଗତ ଫେବୃଆରୀ 3 ତାରିଖରୁ ଜାହାଜରୁ ନିଖୋଜ ଅଛନ୍ତି ଭଦ୍ରକ ଧାମନଗର ବ୍ଲକର କେଶପୁର ଗ୍ରାମର ସାର୍ଥକ ମହାପାତ୍ର।